ନମସ୍କାର ଫ୍ରେଣ୍ଡସ୍। ଆପଣ ଜାଣିଥିବେ, କିଛି ଦିନ ତଳେ ଓଡ଼ିଶା ସରକାର ଘୋଷଣା କରିଥିଲେ, କାଳିଆ ଯୋଜନା ଯେଉଁମାନେ ଅଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କୁ କାଳିଆ ଟଙ୍କା ଫେରାଇବାକୁ ପଡ଼ିବ। ସେଥିପାଇଁ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ନୋଟିସ୍ ଜାରି କରାଯାଇଥିଲା। ତା ସହିତ ବ୍ୟାଙ୍କ ଆକାଉଣ୍ଟ ନମ୍ବର, IFSC code ମଧ୍ୟ ଦିଆଯାଇଥିଲା। ସେହିପରି ଏବେ ପିଏମ୍ କିଷାନ ଯୋଜନା ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି। ଯେଉଁମାନେ ପିଏମ୍ କିଷାନ ଯୋଜନାର ଅଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କୁ ଏବେ ପଇସା ଫେରାଇବାକୁ ପଡ଼ିବ। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର ଏହି ନୂଆ ଅପଡ଼େଟ୍ଟି କେଉଁ ସରକାର ଆଣିଛନ୍ତି, ଓଡ଼ିଶା ଚାଷୀ ଭାଇମାନେ ଟଙ୍କା ଫେରାଇବେ କି ନାହିଁ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନେ ସବୁ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମୁଁ ପ୍ରଥମେ ଆପଣଙ୍କୁ କହିବାକୁ ଯାଉଛି, ପିଏମ୍ କିଷାନ ଯୋଜନାର ଏହି ନୂଆ ଅପଡେଟ୍ଟି ବିହାର ସରକାର ତରଫରୁ ଘୋଷଣା କରାଯାଇଛି। ବିହାର ସରକାର ମଧ୍ୟ ପୋର୍ଟାଲ ମଧ୍ୟ ଲଞ୍ଚ କରିଛନ୍ତି, ଯେଉଁ ପୋର୍ଟାଲରେ ପିଏମ୍ କିଷାନ ଯୋଜନାର ଯେଉଁମାନେ ଅଯୋଗ୍ୟ ଚାଷୀ ଅଛନ୍ତି, ସେମାନେ ଲିଷ୍ଟ ମଧ୍ୟ ଜାରି କରାଯାଇଛି। ସେମାନଙ୍କୁ ସଫା ସଫା କୁହାଯାଇଛି ପିଏମ୍ କିଷାନ ଟଙ୍କା ଫେରାଇବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ଓଡ଼ିଶା ସରକାରଙ୍କ କଥା ନ କହିକି ବିହାର ସରକାରଙ୍କ କଥା କ'ଣ ପାଇଁ କହୁଛି। ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ପିଏମ୍ କିଷାନ ଯୋଜନା ହେଉଛି କେନ୍ଦ୍ର ସରକାର ଏକ କୃଷିମାନଙ୍କ ପାଇଁ ଯୋଜନା। ପିଏମ୍ କିଷାନ ଯୋଜନାର ଯାହା ବି ଅପଡେଟ୍ ଆସିବ, ସବୁ ରାଜ୍ୟ ପାଇଁ ଆସିବ। ସେ ଓଡ଼ିଶା ପାଇଁ ଆସିବ, ବିହାର ପାଇଁ ଆସିବ, ଉତ୍ତରାଖଣ୍ଡ ପାଇଁ ଆସିବ, ଝାଡ଼ଖଣ୍ଡ ପାଇଁ ଆସିବ, ସବୁ ରାଜ୍ୟ ପାଇଁ ଆସିବ, କାହିଁକିନା ଇଏ କେନ୍ଦ୍ର ସରକାରଙ୍କର ଆରମ୍ଭ କରିଥିବା ଯୋଜନା। ଫ୍ରେଣ୍ଡସ୍, ଏବେ କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ସେମିତି କିଛି ଅପଡେଟ୍ ଆସିନି। ଖାଲି ବିହାର ସରକାର ଘୋଷଣା କରିଛନ୍ତି, ଯେଉଁମାନେ ପିଏମ୍ କିଷାନ ଯୋଜନାର ଅଯୋଗ୍ୟ ଚାଷୀ ଅଛନ୍ତି, ସେମାନେ ଟଙ୍କା ଫେରାଇବାକୁ ପଡ଼ିବ। ସେଥିପାଇଁ ମଧ୍ୟ ପୋର୍ଟାଲରେ ମଧ୍ୟ ଲିଷ୍ଟ ଜାରି କରାଯାଇଛି। ମୁଁ ଡାଇରେକ୍ଟ ଆପଣଙ୍କୁ ସେ ପୋର୍ଟାଲ ନେଇଯାଉଛି। ସେ ପୋର୍ଟାଲରେ ସବୁ କ'ଣ ଲେଖା ହେଇଛି, ଆପଣ ପଢ଼ିକି ଶୁଣାଇ ଦେଉଛି। ଫ୍ରେଣ୍ଡସ୍, ଆପଣ ଯେକୌଣସି ବ୍ରାଉଜର ଓପନ୍ କରିବେ। ବ୍ରାଉଜର ଓପନ୍ କଲା ପରେ ଏଠି ଆପଣ ଗୁଗଲରେ ସର୍ଚ୍ଚ କରିବେ, DBT Bihar search କରିବେ। ସର୍ଚ୍ଚ କଲା ପରେ ଏଠି ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଫାଷ୍ଟ ୱେବସାଇଟ୍ ହେଉଛି dbtagriculture.bihar.gov.in। ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ପପ୍ ଉପରେ ରଙ୍ଗ କ୍ଲିକ୍ କରିଦେବେ, ପପ୍ ହଟିଯିବ। ଏଠି ଆପଣ ଆସିଯାଉଛି ଆବେଦନ କି ସ୍ଥିତି, ଆବେଦନ ପ୍ରିଣ୍ଟ, ଆ ଉପରେ କ୍ଲିକ୍ କରିବେ। ଏଠି ଆପଣ ଆସିଯାଉଛି ପିଏମ୍ କିଷାନ ଆୟକର ଆୟୋଗ୍ୟ କିଷାନ, ଆ ଉପରେ କ୍ଲିକ୍ କରିବେ। ନ୍ୟୁ ଅପଡେଟ୍ ଆସିଛି, ଆପଣ ଦେଖିପାରୁଥିବେ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଆସିଯାଉଛି କୃଷି ବିଭାଗ, ବିହାର ସରକାର। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଲେଖା ଅଛି, ପିଏମ୍ କିଷାନ ଯୋଜନା ଅନ୍ତର୍ଗତ आयकर भरने वाले अयोग्य किसानों की सूची। अयोग्य किसानों द्वारा अब तक प्राप्त राशि वापस करना आवश्यक अनिवार्य होगा। ଏଠି ଆପଣ ଦେଖିପାରୁଥିବେ। ଏଠି ଆପଣ ଚାହିଁଲେ ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ, ଭିଲେଜ ଦେଇକରି ସର୍ଚ୍ଚ କରିକି ଆପଣ ଦେଖିପାରିବେ କେଉଁ ଲିଷ୍ଟ ଆସିଛି। ଅର୍ ଆପଣ ଚାହିଁଲେ ଆପଣଙ୍କର ହେଉଛି ମୋବାଇଲ ନମ୍ବର ଯେଉଁ ଅଛି, ମୋବାଇଲ ନମ୍ବର ଦେଇକି ଆପଣ ସର୍ଚ୍ଚ କରିପାରିବେ। କିନ୍ତୁ ଏଇଟା ହେଉଛି ବିହାର ସରକାର, ଓଡ଼ିଶା ସରକାର କିଛି ଅପଡ଼େଟ୍ ଆସିନାହିଁ। ଏଠି ଆପଣ ତଳୁ ଦେଖି ଆସିଯାଉଛି दिशा निर्देश, अयोग्य किसान द्वारा अब तक प्राप्त राशि वापस करना आवश्यक अब अनिवार्य होगा। राशि वापस करने के लिए bharatkosh.gov.in portal का उपयोग करें या फिर संबंधित कृषि समवाय, जिला कृषि पदाधिकारी, बैंक शाखा से संपर्क करें। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବିହାର ସରକାର ଅଲରେଡ଼ି ପୋର୍ଟାଲ ଲଞ୍ଚ କରିସାରିଛନ୍ତି, ଆପଣ ଦେଖିପାରୁଥିବେ। ଏଠି ଆପଣ ଚାହିଁଲେ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ମୁଁ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିନେଉଛି। ଏଠି ଆପଣ ବ୍ଲକ୍ ଚୁଜ୍ କରିନେବେ। ବ୍ଲକ୍ ଦେଲା ପରେ ଏଠି ଗୋଟେ ପଞ୍ଚାୟତ ଚୁଜ୍ କରିନେବେ। ପଞ୍ଚାୟତ ଦେଲା ପରେ ଭିଲେଜ, ଭିଲେଜ ଦେଲା ପରେ ଆପଣ ସର୍ଚ୍ଚ କ୍ଲିକ୍ କରିବେ। ସର୍ଚ୍ଚ କ୍ଲିକ୍ କରି ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖିବେ ଅଲରେଡ଼ି ଲିଷ୍ଟ ଆସିଯାଉଛି। ଏଇମାନଙ୍କୁ ଏବେ ପିଏମ୍ କିଷାନ ଟଙ୍କା ଫେରାଇବାକୁ ପଡ଼ିବ। ସେମାନଙ୍କୁ ଆସିଯାଇଛି ଲିଷ୍ଟ, ଆପଣ ଦେଖିପାରୁଥିବେ। Register number, farmers number, father name। ଏଠି ଆପଣ ଦେଖିବେ district, block, panchayat, village, no of installment to recover, total recover amount। ଆପଣ ଦେଖିପାରୁଥିବେ, ଏତିକି ଟଙ୍କା ଫେରାଇବାକୁ ପଡ଼ିବ। ଅଲରେଡ଼ି ବିହାର ସରକାର ପୋର୍ଟାଲ ଲଞ୍ଚ କରି ସେମାନଙ୍କ ଲିଷ୍ଟ ମଧ୍ୟ ଜାରି କରିସାରିଛନ୍ତି, ଆପଣ ଦେଖିପାରୁଥିବେ। ଏଠି ଆପଣ ଚାହିଁଲେ ସେମାନଙ୍କ ରେଜିଷ୍ଟର ନମ୍ବର ନେଇଯିବେ। ମୁଁ କପି କରି ରେଜିଷ୍ଟର ନମ୍ବର କପି କରି ନେଉଛି। କପି କରି ନେଇକିରି ଆପଣ direct register number, mobile number click ଏଠି ପେଷ୍ଟ କରିଦେଉଛି। ପେଷ୍ଟ କଲା ପରେ ଏଠି ଆପଣ ସର୍ଚ୍ଚ କ୍ଲିକ୍ କରିବେ। ସେମାନେ ଲିଷ୍ଟ ଆପଣ ଦେଖିବେ ଆସିଯାଉଛି। ଆପଣ ଦେଖିବେ ସେମାନଙ୍କ ଲିଷ୍ଟ ଆସିଯାଇଛି, ଆପଣ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଆପଣ ଜାଣିସାରିଥିବେ, ବିହାର ସରକାର ଅଲରେଡ଼ି ଘୋଷଣା କରିସାରିଛନ୍ତି, ଯେଉଁମାନେ ପିଏମ୍ କିଷାନ ଯୋଜନା ଅଯୋଗ୍ୟ ଅଛନ୍ତି, ସେମାନେ ଟଙ୍କା ଫେରାଇବାକୁ ପଡ଼ିବ। କିଛି ଦିନ ବାଦ ଓଡ଼ିଶାରେ ମଧ୍ୟ ଲାଗୁ କରାଯାଇପାରେ, କେନ୍ଦ୍ର ସରକାର ମଧ୍ୟ ଘୋଷଣା କରିପାରନ୍ତି।
କିନ୍ତୁ ଗ୍ୟାରେଣ୍ଟି ନାହିଁ, ଏଇଟା ହେଇପାରେ ନ ହେଇପାରେ। କିନ୍ତୁ ଯାହା ଅପଡ଼େଟ୍ ହେଇଥିଲା ପିଏମ୍ କିଷାନ ଯୋଜନାର, ମୁଁ ଆପଣଙ୍କୁ ଜଣେଇଦେଲି। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ନେକ୍ସଟ ଭିଡ଼ିଓରେ। Take care and good bye.